ଯାହା ହଉ, ନନା କେତେ କାମ କରୁଛନ୍ତି।
ଭୋକ ଲାଗିଲାଣି ଆଉ ମାନେ ତ ବହୁତ ସୁନ୍ଦର ଶାଗ। ବାଇଆ ବାଉଆ, ଏ ଖୁସି, ସାର୍ ହାତ ଦେଖେଇ କହିବୁ ନା, କହ ହେ ଖୁସି, ମତେ ନେଇକି ଯା ନା। ନନା ଏଠି ମତେ ବେଲ ଖୋଇଦବ। ଏବେ ବେଲ ଦେଖୁନୁ ଉପରେ। ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ବହୁତ ଜୋର ତ ଶୀତ ପକେଇ ସାରିଲାଣି। ଆପଣଙ୍କ ଆଡ଼େ ଶୀତ କେମିତି ପକାଉଛି, ପ୍ଲିଜ୍ ଟିକେ ସମସ୍ତେ କମେଣ୍ଟ କରିବେ। ତ ଦେଖନ୍ତୁ, ଏଇ ଯେଉଁ ସକାଳରୁ ଯେଉଁ ଶୀତ, ତ ମାନୁ ତାଙ୍କର ଉଠିକି ତାଙ୍କର ପହଁରା ପହଁରି କାମ ଆରମ୍ଭ କରିସାରିଲେଣି। ଶୀତ କେମିତି ହେଉଛି? ତ ଧୀରେ ମାନେ ଆକାଶରେ ବି ଆପଣମାନେ ଦେଖନ୍ତୁ ତ ଶିଶିର ପଡ଼ୁଛି ଟିକେ ଟିକେ, ମାନେ କୁହୁଡ଼ି ଯେଉଁଟା ହୁଏ, କୁହୁଡ଼ି ହେଉଛି। ତ ମୁଁ ବି ଆଜି ଟିକେ ବେଳାବେଳି ଉଠି ଯାଇଛି। ଉଠିବା କଥା ନୁହେଁ ଏତେ ବେଳାବେଳି, ମୁଁ 7ଟାରେ ଉଠିବା କଥା, କିନ୍ତୁ ଆଜି ବେଳାବେଳି ଟିକେ ଉଠି ଯାଇଛି। ତ କ'ଣ ପାଇଁ ଉଠିଛି? ତ ମୁଁ କାଲି ରାତିରେ ଗୁଲୁଗୁଲା ଆଉ ଚାର କାଲି ସ୍ୱପ୍ନ ଦେଖିଛି। ସତ ମିଛ ନୁହେଁ।
ଟିକେ ଖାଇଦିଏ ସକାଳୁ।
ମୁଁ ସେଥିପାଇଁ ଯିବି। ସେ ଗୋଟେ ଅଭ୍ୟାସ ମୋର ଥିଲା, ଯେତେବେଳେ ଗାଡ଼ି ଚଲାଉଥିଲି। ତ ଆମର ଯେତେବେଳେ ଗାଡ଼ିଟା ଭୋର ଭୋର, ଆମେ ଯେଉଁ ଜାଗାକୁ ଯାଉ, ଭୋର ଭୋର ଯେତେବେଳେ ଯାଉ, ଆମେ ଆଗେ ଚାହା ଗୁଲୁଗୁଲା ଟିକେ ଖାଉ। ଗୁଲୁଗୁଲା, ଚାରି ପାଞ୍ଚଟି ଗୁଲୁଗୁଲା ଆଉ ଚାହା। ତ ସେ ଅଭ୍ୟାସଟି ରହିଯାଇଥିଲା ମୋର। ତ ଏବେ କିଛି ଦିନ ହେବ ସେ ଅଭ୍ୟାସ ଆଉ ନାହିଁ। କିନ୍ତୁ ଆଜି କ'ଣ ପାଇଁ ମୋ ନିଦ ଭାଙ୍ଗିଲା, ଚାହା ଗୁଲୁଗୁଲାର ମୁଁ ସ୍ୱପ୍ନ ଦେଖିଦେଇଛି। ତ ଏଇ ଯେଉଁ ଶୀତ ହେଉଛି, ଏଥିରେ ଟିକେ ଚାହା ଗୁଲୁଗୁଲା ଖାଲି। କାହିଁ ଟିକେ ଖରଖର କରୁଛ? ଟିକେ ରହୁନା, ମୁଁ ଟିକେ ବ୍ଲଗ୍ଟା ବନେଇ ଦିଏ। ଏଇଟା ସକାଳୁ ଉଠିକି ଖାଲି ଖାଲି ମୁଁ ଘର କାମ କରିବି, ପହଁରିବି, ଇଏ କରିବି, ସିଏ କରିବି, ଖାଇବି, ପିଇବି, ମୁତିବି, ହଗିବି, ଖାଲି ଏଇ କାମ ସବୁ।
5:30ରେ।
ଏଟା ଭ୍ଲଗରେ ଟିକେ ମୁଣ୍ଡ ଦେଲେ ହବ ସିନା। ଦେଖୁନ କେମିତି ସବୁ ଭ୍ଲଗ କରୁଛନ୍ତି ସ୍ୱାମୀ ସ୍ତ୍ରୀ, ଏତିକି ତୁମେ ଜାଣିନ? ଏଟା ଭ୍ଲଗ ବାହାରିବା ଦରକାର ଆମର ସକାଳୁ। ଏତେ କଥା ତମକୁ ମୁଁ ଗୋଟେ କ'ଣ ବୁଝେ? ଯିବ ଚା ଗୁଲୁଗୁଲା ଖାଇବା ପାଇଁ?
ନେଇ ଆସେ ଘର ଦିଟା, ମୁଁ ଖାଇଦେବି।
ଘରକୁ ଆଣିବି? ଆଚ୍ଛା ହଉ। ତ ସାଙ୍ଗମାନେ, ମୁଁ ଚାଲିଲି। ତ ଆଉ ଜଣେ ଆମ ଘରେ ଜଣେ ବୁଢ଼ୀ ଲୋକ, ମୁଁ ଆପଣଙ୍କୁ ଦେଖାଉଛି। ଏଇଖିନା ମାଉସୀ ମୁଣ୍ଡଟି ପୁରା ଛତୁ ହେଇଯାଇଥାନ୍ତା। ମୁଁ ଇଆଡ଼ୁ ଘର ଭିତରୁ ଯିବାକୁ, ମାଉସୀ କବାଟ ପାଖରେ ହଠାତ୍ ବାହାରିକି ଆସିବା। ମୁଁ କବାଟ କେମିତି ପେଲି, ସେ କବାଟର ଆଂଶ ଯଦି ବାଜିଥାନ୍ତା, ପୁରା ଏଇଟା ଇଏ ଏମିତି ପଳେଇ ଯାଇଥାନ୍ତା ସକାଳୁ। ତ ସେପଟେ ବୋଉ ବି ତାଙ୍କର ଲାଗି ଯାଇଛନ୍ତି ପହଁରା ପହଁରି କାମରେ। ବୋଉ, ଏଇ ଦେଖନ୍ତୁ ଆପଣମାନେ, ତ ହାତରେ ନଳି ଗୁଆ ଠୋଲା, ତା ସାଙ୍ଗରେ ପହଁରା ବି ଚାଲିଛି।
ପଡ଼ିଥିଲା ବାଡ଼ିରେ। ବର୍ତ୍ତମାନ ଆମର ସକାଳୁ ସକାଳୁ ଆସିଗଲା ଗୁଲୁଗୁଲା। ମୁଁ ଖାଇବି ଚାରେ। ମୁଁ ଖାଇନି, ସେଇଟା ଦାନ୍ତ ଘଷିନି, ବସିଯିବା। ହଁ, ଗୋଲ ଗୁଲା, ଗୋଲ ଗୁଲା। ହଁ, ସାରୁ ସାରୁ ଖାଇବାର ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ରହିତ ଛାନିଆ ନାହିଁ।
ଭଲ ଲାଗେନି?
ତାକୁ ରୁଚୁନି। ହଁ, ତାକୁ ଟିକେ କମ୍ଫର୍ଟେବଲ ଫିଲ୍ ହଉନି।
ସକାଳୁ ସକାଳୁ ଏ ଯୋଉ ଥଣ୍ଡା, ତ ଏଥିରେ ଗୁଲୁଗୁଲା ଆଉ ଚାହା, ତାର ଗୋଟେ ମଜା ଅଲଗା। ମାଉସୀ, କୁଆଡ଼େ ଯାଇଥିଲ?
ପିନ୍ଧିଛି ପୁପି, ଚପଲ ପିନ୍ଧିଛି। ବୁଢା ଆଙ୍ଗୁଠି ପଛେ ବାହାର ତାକୁ, କିନ୍ତୁ ତା ଚପଲ ପିନ୍ଧିଛି।
ଆମ ପୁପି ଏଠି ସାଇକେଲ ଚଲା ଶିଖୁଛି। ଛୋଟ ସାଇକେଲ କିଣା ହେଲା, ଶିଖି ପାରିଲାନି। ସେ ତା ମାଉସୀ ସାଇକେଲରେ ଶିଖିବ, ବଡ଼ ସାଇକେଲରେ। ତୋ ପାଇଁ ଛୋଟ ପଞ୍ଚର ମାରିବି, ଚଲେଇବୁ ତ? ଠିକ୍ ଅଛି, ଆଜି ପଞ୍ଚର ମାରିଦେବି। ଆ ପଳେଆ। ତ ଆପଣମାନେ ଦେଖନ୍ତୁ, ତ ଆମର ଖଳାକୁ ଧାନ ପଳେଇ ଆସିଛି। ତ ଏ ବର୍ଷ ମା ପଳେଇ ଆସିଛନ୍ତି ଫାଷ୍ଟ। ଏତିକ ମାନେ କାଲି ବୁଆ ହେଇଛି ଧାନ। ଏଇଟା କେତେ ଗୁଣ୍ଠ ବିଲ ବୁଆ ହେଇଛି ମାନୁ, ଜାଣିନ? 5 ଗୁଣ୍ଠ ଖଣ୍ଡେ ବୁଆ ହେଇଛି ମାତ୍ର। ମୁଣ୍ଡରେ ବୁଆ ହଉଥିଲା, 5 ଗୁଣ୍ଠ ଖଣ୍ଡେ ବୁଆ ହେଇଛି। ତ ଏପଟେ ଦୁଇ ଭଉଣୀ ତାଙ୍କର କଣଟା ମୋଟା ପତଳା ବିଷୟରେ ଆଲୋଚନା କରୁଛନ୍ତି, କିଏ ମୋଟା କିଏ ପତଳା।
ଚିନ୍ତା କରୁଛି। ମୁଁ କହିଲି ମୁଁ ମୁଁ ଯେତେବେଳେ 4 ମାସ ତଳେ ପୁରା ପତଳା ଥିଲି, ଯିଏ ଦେଖିବ ମତେ, କ'ଣ ତୁ କ'ଣ ଝଡ଼ି ଯାଉଛୁ, କ'ଣ ଚିନ୍ତା କରୁଛୁ? ଏ କ'ଣ ତା ଚିନ୍ତା ତମେ କ'ଣ ଜାଣିପାରୁନ? ଯିଏ ପାଠ ପଢ଼ିବ ମାନେ ତାର ପାଠ ଚିନ୍ତା। ସିଏ ଏମିତି କହିବେ, ତମକୁ ଖରାପ ଲାଗିବ, କ'ଣ ଗୋଟେ ଚିନ୍ତା କରୁଛି, ଏମିତି କହୁଛନ୍ତି।
ମତେ ଜାଗା ତୁ ମୋଠୁ ପତଳା ନା ମୋରି ଭଳିଆ ହେବାକୁ ଚାହୁଁଛୁ?
ଗାଧେଇନ ନା?
ମୁଁ କହିଲି ତୋଠୁ ପତଳା।
କଣ କରୁଥିଲ ସକାଳୁ?
ମୁଁ ସାରୁ ଚୋପା ଛଡ଼ଉଥିଲି।
ମତେ ସେ ଗୋଟେ କାମ ଆଉ, ସକାଳୁ ଉଠିଲେ କୋଉଠି ଏଡିଟିଂ କରିବ, କ'ଣ ଭିଡ଼ିଓ ଜଏଣ୍ଟ କରିବ।
ନନା ସକାଳୁ ଉଠିଲେ ଆଗ ସେପଟକୁ ବୁଲିବାକୁ ଯିବେ।
ବୁଲିବାକୁ ଯାଇନଥିଲି ମାଉସୀ, ମିଛ କଥା କୁହ ନା। ଧାନ ଉଠୁଛି, ବିଲକୁ ଯାଇଥିଲି, 10 20ଟା ଖଣ୍ଡେ ଗୋଛା ଟେକିକି ଆସିଛି। ଏ ପୁପି, କୁଣ୍ଡେ ହବ ଦେହ ପଳା। ତ ଏବେ ତ ସମସ୍ତଙ୍କର ପ୍ରାୟ ଧାନ କାମ ଚାଲିଥିବ, ବିଲବାଡ଼ି କାମ ସମସ୍ତଙ୍କର ଚାଲିଥିବ। ତ ଆମର ବି ମଧ୍ୟ ଚାଲିଛି, ଖଳା ଲିପା ହେଇଗଲାଣି। ତ ଆସନ୍ତୁ ଯିବା ଘରକୁ, ଘରେ ଭୋକ ଲାଗିଲାଣି। କ'ଣ ସବୁ ହେଇଛି ଆଜି ଖାଇବା ପାଇଁ ଟିକେ ଦେଖିବା, ଖାଇବା ବି ମଧ୍ୟ।
ତ ବୋଉ ତାଙ୍କର ଲାଗିଛନ୍ତି, ଆଜି ଗୋଟେ କ'ଣ ବଢ଼ିଆ ଜିନିଷଟେ କରୁଛନ୍ତି ଖାଇବା ପାଇଁ। ତ ଆପଣମାନେ ଦେଖନ୍ତୁ, ମଞ୍ଜା ଆଳୁ ସୋରିଷ ମସଲା ଦିଆ ହେଇ ଭଜା ହେଇଛି, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆମର ଶାଗ ମଞ୍ଜା, ପିତା ଶାଗ, ନିମପତ୍ର, ଆଉ କ'ଣ ଆଉ କ'ଣ, ମଦରଙ୍ଗା ଶାଗ, ବିଭିନ୍ନ ପ୍ରକାର ଶାଗ ଆଇଟମ୍ ଆମ ଘରେ ଆପଣମାନେ ପାଇପାରିବେ।
ଆମ ଗାଁରେ ପାଇପାରିବ, ସହରରେ ପାଇବନି।
ସହରରେ କିଣିକି ଖାଉଛନ୍ତି।
କିଣିକି ଖାଉଛନ୍ତି।
କଦଳୀ, ଭଣ୍ଡା, ମଞ୍ଜା ସବୁ ଭୁବନେଶ୍ୱରରେ ବିକ୍ରି ହେଉଛି, କଟକରେ, ଆମ ସାଲେପୁରରେ ବିକ୍ରି ହେଲାଣି ମଧ୍ୟ।
ଯାହା ହଉ, ନନା କେତେ କାମ କରୁଛନ୍ତି।
ଭୋକ ଲାଗିଲାଣି ଆଉ ମାନେ ତ ବହୁତ ସୁନ୍ଦର ଶାଗ।
ସେ ଆଉ ନିର୍ଭରଶୀଳ ନୁହନ୍ତି ଯେ କିଏ ଶାଗ ବାଛି, ମାନେ ଶାଗ ତୋଳିକି ଆଣି କାଟିକି ଭାଜିକିରି ଦେବେ, ମୁଁ ଖାଇବି।
ଭୋକ ଲାଗିଲାଣି ମାନେ ଆଉ ସବୁ ଏକାଥରେ ଖତମ। ସବୁ ଏକାଥରେ ଖତମ। ଶାଗଟାକୁ ଆଜି ମୁଁ ଭାଜିବି।
ଯଦି ଭଲ ହେଲା ଖାଇବ, ତ ଖରାପ ହେଲା। ଆଚ୍ଛା, ହଉ, ଭାଜିଲା ବେଳେ ଟିକେ ଆଉ ଟିକେ ଦେଖେଇଦେବା ଆଉ କେମିତି କ'ଣ ଭାଜୁଛ।
ତ ସାଙ୍ଗମାନେ, ତ ଆଜି ମୁଁ ଯାଇଥିଲି ଆମର ବାଡ଼ିକି, ତ ପୁରା ସୁନ୍ଦର ଏଇଟା ହେଲା ମଦରଙ୍ଗା ଶାଗ ହେଇଥିଲା, ପୁରା କଷି ମଦରଙ୍ଗା ଶାଗ। ତ ବୋଉକୁ ଡାକିଲି, ମୁଁ କିଛି ତୋଳିଲି, ମିଶି ମାସି ତୋଳି, ମାଉସୀ ବି ଯାଇଥିଲେ। ତ ଏବେ ପଖାଳ ସାଙ୍ଗରେ ମଦରଙ୍ଗା ଶାଗ ଭଜା ପୁରା ଉଡ଼ିବ।
ତମ ଶାଗ କ'ଣ ଏମିତି ଦେଖାଯାଉଛି?
ମୁଁ ପୁରା ଡାଇରେକ୍ଟ କାଟି ପାରିଲିନି, ଦେଖୁଛି ହାତ କଟିଛି ବୋଲି।
ତୁମ ମାନେ ବସିବା ଷ୍ଟାଇଲରୁ ଜଣା ପଡୁଛି ତୁମ କେଡ଼େ ରୋଷେଇଆ।
ବାପା କହୁଛନ୍ତି ଏ ଶାଗରେ ଲଙ୍କାଗୁଣ୍ଡ ପକେଇବେ, ପିଆଜ ପକେଇବେ।
ସେଟା କଷିବ ଚିକେନ କଷା। ଆଉ ମା, ତତେ ସେ ଶାଗ ତୋଳିଲା ବେଳେ ବାପା କ'ଣ କହୁଥିଲେ? ଘରକୁ ପଳା ବିଦା କରୁଥିଲେ?
କିଏ କହିଲା?
କରିଥିଲେ କି? ମୁଁ ଖବର ପାଇଛି। ହଉ, ଶାଗ ହେଇଗଲା ପରେ ଦେଖିବା କେମିତି ଲାଗୁଛି।
ତ ସାଙ୍ଗମାନେ, ଆକ୍ଚୁଆଲି ରୋଷେଇ କାମଟା ଭାରି କଷ୍ଟ। ଯେଉଁମାନେ ରୋଷେଇ କରୁଛନ୍ତି ସେ ଜାଣିଛନ୍ତି ଆକ୍ଚୁଆଲି କେତେ କଷ୍ଟ। ତ ମୁଁ ଯାଇଥିଲି ଆମ ବାଡ଼ିକି, ତ ମଦରଙ୍ଗା ଶାଗ ହେଇଥିଲା, ସେଠୁ ମୁଁ କିଛି ତୋଳିଲି। ମାଉସୀ ଫୋନ୍ କଲି, ଝିଅକୁ ଫୋନ୍ କଲି, ଏଇ ଗାଙ୍ଗୁଲାଟା ନେଇକି ଗଲେ, ଏଥିରେ ମେଞ୍ଚେ ତୋଳିକିରି ଆମେ ଆଣିଲୁ। ତ ମୁଁ କାଟିଲି, କାଟିଲା ପରେ ଭାଜିଲି। ଆପଣ ବିଶ୍ୱାସ କରିବେନି, ଚୁଲି ପାଖରେ ବସିଲା ବେଳକୁ ଏଇ ଯେଉଁ ଖରାକୁ ଏଇ ପଟୁଆ ଘାସ, ଯେଉଁ କଷ୍ଟ, ତ କେମିତି ବି ରୋଷେଇ କରୁଛି ବୋଉ ଆଉ ମାନୁ, ସେ ଭାବ ଜୀବନ ଛାଡ଼ିଗଲା। ମୁଁ ସେଥିପାଇଁ ଉଠି ପଳେଇଲି। ମୁଁ କହିଲି ଶାଗଟା ହେଇଗଲା ପରେ ପଖାଳ ଖାଇବା। ମୁଁ ତ ଶାଗ ଭଲ ଲାଗେ, ଗରମ ଗରମ ଶାଗ ଭଜା ପଖାଳ। ତାପରେ ଆଜି ବି ହେଇଛି ଆମର ମଞ୍ଜା ହେଇଛି, ମଞ୍ଜା କଦଳୀର ଯେଉଁ ମଞ୍ଜା, ଆଳୁ ମସଲା ଦେଇ ଭଜା ହେଇଛି, ପଖାଳ ସାଙ୍ଗରେ ଖିଆ ହେବ। ମଦୁରା ଶାଗଟି ଏବେ ସିଝିବା ଉପରେ ହେଇଗଲାଣି। ମୁଁ ତ ମୋ ଜୀବନ ଛାଡ଼ିଗଲା ଏ ଯେଉଁ ଖରାରେ ବସିକି ଇଏ କଲା ବେଳକୁ ମୋ ଆଖି ପାଖରୁ ପୁରା ଲୁହ ବାହାରି ପଡ଼ିଲା। ମୁଁ ଉଠି ପଳେଇଲି। ବୋଉ କହିଲି, ତୁ ଛାଡ଼ ଛାଡ଼, ତୁ ପାରିବୁନି, ମୁଁ କରୁଛି। କିଏ ବାଇଆ? ତ ଆମ ଧାନ ବୁହା ହେଉଛି ଖଳାକୁ। ତ ଏଠି ଆମ ବିରାଟ ଛୁଆ ଦୁଇ ଜଣ ଯାକ ଏଠି ବସିଛନ୍ତି, ଦେଖନ୍ତୁ, ଏଇ ସୁନ୍ଦରୀ ଆଉ ତା ଭାଇ। କିଏ ବାଇଆ? ଏକ ଅଣ୍ଡା।
ଏଇ ବାଇଆ ନା କ'ଣ କାଉଆ ଧନ?
ନା ନା, ଆମର ଧନ ତା ନା।
ତା ନା ରୁଦ୍ର।
ଦି ଜଣଙ୍କ ମାମୁଁ ଘର ଗୋଟିଏ ଗାଁରେ।
ହଁ।
ଯା, ତୋ ମାମୁଁ ଘର, ତୋ ଜେଜେ ମାମୁଁ ଘର ଗୋଟିଏ ଗାଁରେ।
ତା ମାମୁଁ ଘର ବୁଲି ଆସି ଯା।
ବସୁନୁ, ବ ଭାଇ, ମୁଁ ବସୁଛି।
କାନ୍ଦିବ, କାନ୍ଦିବ, ତୁ ବସିବନି।
ହେଇ ଦେଖ, ବସିଲୁ, ଦେଖ।
ହଁ, ଦି କଡ଼ି ଗୋଡ଼ ଦେ ବଲ। ହଁ, ଗୁରୁମ ଗୁରୁମ ହେଇଗଲା। ହଁ।
ଯା ଯା, ବୁଲି ଆସି ଯା। ହଁ, ବସୁନାହିଁ, ଡରି ଯାଉଛି।
ବାଇଆ ପାଉଆ ପାଉଆ କିରେ? ହଁ ହେଇ, ଶୁଣ ବେ, ମୋ କଥା ଟିକେ ଶୁଣ। ବେଶୀ କଥା ଗପୁଛୁ। ବୋଉକୁ ଟିକେ ଗାଳି କରିଦେ, କହେ ଖୁସି ବାପା ଡାଙ୍ଗୁଆ ଡାକୁଛି ମୋ ବାପା। କହ ହେ ଖୁସି, କହ ହେ ଖୁସି, କହ ସେଟା ହାତ ଦେଖେଇ କହିବୁ ନା, କହ ହେ ଖୁସି, ମତେ ନେଇକି ଯା।
ନହେଲେ ନନା ଏଠି ମତେ ବେଲ ଖୋଇଦବ। ଆବେ ବେଲ ଦେଖୁନୁ ଉପରେ। ଭାଇଆ, ତୋର କୋଉ କ୍ଲାସ୍ ହେଲା କହିଲୁ? ଇଏ ପାହୁଆ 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 ରେ। ପାହୁଆ, ତୁ ଧାନ ବୋହୁଥିଲୁ? ହୁଁ। ଆଉ ତୋ ବାପା କୁଆଡ଼େ ଯାଇଛି କହିଲୁ? ସତ କଥା କହ, ତୋ ବାପା କୁଆଡ଼େ ଯାଇଛି? କହ, ତୋ ବାପା କୁଆଡ଼େ ଯାଇଛି? ହାଇ ଟିକେ କରିଦେଲୁ ଟିକେ ଇଆଡ଼େ ଟିକେ ହାଇ। ହେଇ ରହ ବେ, ମୁଁ ନେଇ ଘରେ ଛାଡ଼ିବି। ଟିକେ ହାଇ କରିଦେ, ଟିକେ ହାଇ କରିଦଉନୁ। ଇଲୋ ଇଲୋ, ଆମ କୁକୁର ଆସିଲାଣି ଲୋ। ଇଲୋ ଇଲୋ ଭାଇ, ଇଲୋ ଇଲୋ। ଇଏ ହେଲା ତା ବଡ଼ ଭାଇ ବାଇଆ, ଇଏ ଆମ ପାହୁଆ, ଇଏ ତ ଜଗନ୍ନାଥ। ଇଲୋ ପଳେଇଲେ, ତାକୁ ଛାଡ଼ି ଦେଇକି ତମେ ପଳେଇ ଯାଉଛ? ଆଁ, ତମେ ଛାଡ଼ି ଦେଇକି ପଳେଇ ଯାଉଛନ୍ତି। ଦେଖିଲୁ କି ଇଏ କାନ୍ଦୁଛି? କିଏ କାନ୍ଦୁଛି? କିଏ ଇଏ? କିଏ କାନ୍ଦୁଛି? ହେ ଦେଖିଲୁ, ଦେଖିଲୁ, ଇଏ କାନ୍ଦୁଛି କିଏ? ଦେଖ ହେଇ, ଇଏ କାନ୍ଦୁଛି। ଆଡ଼େ କ'ଣ, ଆଡ଼େ କ'ଣ ତୁ ଡବଲ ଦେଖାଯାଉଛୁ? ଟିକେ ହାଇ କରିଦେଲୁ, ହାଇ କରିଦେଲୁ। ଇଏ ହେଲା ପ୍ରବଳ ଚୋର। ତୋ ନାଁ କ'ଣ ଏଠି କହିବୁ ଯିବୁ? ତୋ ବାପା ନାଁ କ'ଣ? ତୋ ନାଁ କ'ଣ? ଦେଖ ପଛପଟରେ କିଏ ଦେଖୁଛୁ। ତୋ ନାଁ କ'ଣ କହିଲୁ? କହ। ହଁ, ମୁଁ ଏଠୁ କୁକୁର ହୁଡ଼େଇ ଦେବି। ତୋ ନାଁ କ'ଣ କହ? କହୁନୁ ତୋ ନାଁଟା କ'ଣ?
ଦୌଡ଼ି ଯାଇ କହିକି ଆସିବି।
ନାଇଁ, ଏଇଠି କହିକି ଯା।
ନା, ମୁଁ କହିବିନି।
ତୋ ବାପା ନାଁ କ'ଣ ଖାଲି କହିଦେ ପଳେ।
ବାପା ନାଁ ଡାଙ୍ଗୁଆ।
ବୋଉ ନା?
ଖୁସି।
ତୋ ବାପା ନାଁ ହେଲା ଚିଲମ?
ଚିଲମ ନୁହଁ।
ଆଉ କଣ? ତୋ ବୋଉ ନାଁ ଲେଜେ କ'ଣ?
ବୋଉ ନା କିଛି ନୁହଁ।
ଧାନ ବୁହା ହଉଛି ତ, ଏ ଛୋଟ ଛୁଆ ମାନେ ସବୁ ଖେଳୁଛନ୍ତି ତାଙ୍କର। ବାବା, ତୁ ଧାନ ବୋଇଛୁ? ଦୌଡ଼ିଲେ। ଆଉ ମାଉସୀ, କ'ଣ ଖାଇକିରି ଯାଉଛ? ମୋର ନାହିଁ ଚାହା। ଚାହା ପିଇ ସାରିଲାଣି ଏ ଭାଇ। ମାଉସୀ, ସୁଇଟରଟା ଆଜି ମୁଁ ପିନ୍ଧିଥାନ୍ତି, ଦେଲାନି, ଦେଲାନି। କମରିଆ କମରିଆ ଖାଲି ଗନ୍ଧଉଛି ତା ସୁଇଟର। ତ ଚାହା ବର୍ତ୍ତମାନ ହେଇଗଲାଣି, ଚାହା ଟିକେ ପିଇବା। ଦିଅ, ଚାହା ଦିଅ। ନାଇଁ, ମୁଢ଼ି ହଁ ଟିକେ ପକେଇବି। ଏଇ ସୁନ୍ଦରୀ। ତ ସନ୍ଧ୍ୟାବେଳେ ମାନେ 4ଟା ବାଜିଗଲା, 4ଟା 5ଟା। ଅଦା ଛେଚା ଚା, ନାଲି ଚାହା। ବିଲ ଧାନ ସରିଗଲାଣି ମା, ଆଉ କାହିଁ ଯିବ? ହଁ, ଏଇ 7 ଗୁଣ୍ଟା ସରିଯିବ।
ଚାଲୁନୁ ଟିକେ ଯିବା।
ନାଇଁ, କାଲି ଟିକେ ହାଇ କରିଦେ।
ଆଜିକାଲି ତ।